5ଟି ସଚିବ ଭିକେ ପାଣ୍ଡିଆନଙ୍କ ସୁନ୍ଦରଗଡ଼ ଗସ୍ତର ଦ୍ୱିତୀୟ ଦିନ ସୁନ୍ଦରଗଡ଼ର ସମଲେଇ ମନ୍ଦିର ବୁଲିଲେ 5ଟି ସଚିବ ଭିକେ ପାଣ୍ଡିଆନ। ମାଙ୍କ ପୂଜାର୍ଚ୍ଚନା କରିବା ସହ ପୂଜକ କର୍ମକର୍ତ୍ତାଙ୍କ ସହ କଲେ ଆଲୋଚନା। ବିଭିନ୍ନ ଦାବି ନେଇ ଲୋୟର ପିଏମ୍ଜିରେ ବିକ୍ଷୋଭ। ହାତରେ ତ୍ରିରଙ୍ଗା ପତାକା ଧରି ବିରୋଧ ପ୍ରଦର୍ଶନ। ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ଅଭିଯୋଗ, ସରକାର ନିଜ ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେବେ ସ୍ମାରକପତ୍ର। ବିଆର୍ଏସ୍ ନେତ୍ରୀ କେ କବିତାଙ୍କୁ ପୁଣି ସମନ। ମାର୍ଚ୍ଚ 16ରେ ହାଜର ହେବାକୁ ଇଡିର ନୋଟିସ୍। ଗତକାଲି 9 ଘଣ୍ଟା ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀ ମଦନୀତି ମାମଲାରେ ସାଉଥ୍ କନେକ୍ସନ ନେଇ ଇଡି ଚଲାଇଛି ତନାଘନା। ବହୁଚର୍ଚ୍ଚିତ ପାର୍ସଲ ବୋମା ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ହେବେ ସାମ୍ବାଦିକ। ଏଥିପାଇଁ ସେ ବଲାଙ୍ଗୀର ଜିଲ୍ଲା କାରାଗାର ଭିତରେ ଦେଇଛନ୍ତି ପରୀକ୍ଷା। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ସିଲାବସରେ ନାଁ ଲେଖାଇ ସ୍ନାତକୋତ୍ତର ପାଠ ପଢୁଥିଲେ ପୁଞ୍ଜିଲାଲ। ଜିମ୍ରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଶ୍ଳୀଳ ଭିଡିଓ ଦେଖାଇ କରୁଥିଲେ ବ୍ଲାକମେଲ। ଥାନାରେ ଏତଲା ପରେ ପୋଲିସର ତଦନ୍ତ। ସମ୍ପୃକ୍ତ ଯୁବତୀ କଟକର ସିଡିଏ ସେକ୍ଟର 9ରେ ଥିବା ଜିମ୍ରେ ଗତବର୍ଷ କରିଥିଲେ ଆଡମିସନ। ଏହାପରେ ସେଠାକାର ଜିମ୍ ମାଲିକଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ସୂଚନା। ଜେନେରାଲ ଲି ସାଙ୍ଗାଫୁ ଚୀନର ନୂଆ ପ୍ରତିରକ୍ଷା ମନ୍ତ୍ରୀ। ନୂଆ ନିଯୁକ୍ତି ନେଇ ଘୋଷଣା କଲା ଚୀନ। 65 ବର୍ଷୀୟ ସାଙ୍ଗାଫୁ ପୁରୁଣା ପ୍ରତିରକ୍ଷା ମନ୍ତ୍ରୀଙ୍କ ନେବାକୁ ଯାଉଛନ୍ତି ସ୍ଥାନ। ବିମାନରେ ପୁଣି ଯାତ୍ରୀଙ୍କ ଉତ୍ପାତ। ଟଏଲେଟ୍ରେ ସିଗାରେଟ୍ ପିଇଲେ। ସହଯାତ୍ରୀ ଓ କ୍ରୁ ମେମ୍ବରକୁ ମଧ୍ୟ ଯାତ୍ରୀ ଜଣଙ୍କ କରିଛନ୍ତି ଦୁର୍ବ୍ୟବହାର। ଏମର୍ଜେନ୍ସି ଡୋର୍ ଖୋଲିବାକୁ ଉଦ୍ୟମ ବେଳେ କାବୁ କଲେ ଷ୍ଟାଫ୍। ଇନଫ୍ଲୁଏଞ୍ଜା ପରେ ଏବେ ପୁଣି ଘାରିଲାଣି କୋଭିଡ ଭୟ। ବିଭିନ୍ନ ରାଜ୍ୟରେ ବଢୁଛି ନୂଆ ପଜିଟିଭ ସଂଖ୍ୟା। ଆଜି କେବଳ ଗୋଟିଏ ଦିନରେ ସାରା ଦେଶରେ ନୂଆ 524ଟି କେସ୍ ଚିହ୍ନଟ ହୋଇଥିବା ନେଇ ରହିଛି ସୂଚନା। ପୁଣି ବନ୍ଦେ ଭାରତ ଏକ୍ସପ୍ରେସକୁ ପଥର ମାଡ଼, ଭାଙ୍ଗିଲା ଝରକା କାଚ। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାର ଫାର୍କା ଅଞ୍ଚଳରେ ଟ୍ରେନ୍ ଉପରକୁ ପଥର ମାଡ଼ ହୋଇଥିବା ମିଳିଛି ସୂଚନା। ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ। ଚତୁର୍ଥ ଟେଷ୍ଟରେ ଶତକ ହାସଲ କଲେ ବିରାଟ କୋହଲି। ଏହି ଶତକ ସହ ଅନ୍ତର୍ଜାତୀୟ କ୍ରିକେଟରେ 75ତମ ଶତକ ହାସଲ କଲେ ବିରାଟ।